ସରକାରୀ ଜାଗାରେ ହୋଇଥିବା ବେଆଇନ କ୍ରସର ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖଞ୍ଜାମାହଲ ଖାଦାନ ସଂଲଗ୍ନ ମହୁମୁହାଣରେ 7ଟି କ୍ରସର ଉପରେ ଉପଜିଲ୍ଲାପାଳ ଶିବ ମାଲ୍ୟବ ଚଢ଼ାଉ କରି କ୍ରସର ରେକର୍ଡପତ୍ର ଯାଞ୍ଚ କରିଛନ୍ତି। ନିଷିଦ୍ଧାଞ୍ଚଳରେ 163 ବିଏନ୍ଏସ୍ ଲାଗିଥିବା ବେଳେ ଏହିସବୁ ଖାଦାନଗୁଡ଼ିକରେ ବେଆଇନ ବିସ୍ଫୋରଣ ତଦାରଖ କରିଥିଲେ। ତଦାରଖ ବେଳେ ପଥର ମାଫିଆମାନେ ବେଆଇନ ବିସ୍ଫୋରଣ କରୁଥିବା ଦେଖିବାକୁ ମିଳିଥିଲା। ବିସ୍ଫୋରଣ ପାଇଁ ବ୍ୟବହୃତ କିଛି ତାର ଓ ଜିଲୋଟିନ୍ ଜବତ କରାଯାଇଛି। ଏହି ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ ବେଆଇନ କ୍ରସର ମାଲିକ ଓ ଚୋରା ପଥର ଚାଲାଣକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
जो इंक्वायरी और ଆଜି जो विजिट ଥିଲା, ସେଟା ସ୍ପେସିଫିକଲି କ୍ରସର ପାଇଁ ଥିଲା ନାହିଁ। ଆମର ଓଭର ଯେଉଁ 144 ଅଛି ଏଠି, 163 BNSS, ତାର ମାନେ କେମିତି କ୍ରିୟାନ୍ୱୟନ ହେଉଛି ସେଇଟାକୁ ଦେଖିବା ପାଇଁ ଥିଲା। और ସେଇଥିରେ ଆମକୁ ଜଣାପଡ଼ିଲା କି କିଛି କିଛି କ୍ରସର କିଛି କିଛି ସରକାରୀ ଜାଗା ଉପରେ ଚାଲିଛି। ଆଣ୍ଡ ସେଇଟା ଆମ ଇନକ୍ୱାରି ହେଲା ପରେ କହିପାରେ କି କ'ଣ କ୍ରସର ଅଛି, କେତିକି ଜାଗା ସେ ନେଇକି ଚାଲିଛି। ସେଇଟା after inquiry that will be clear. ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ନା, as strict as possible.